ଏ ବାବଦରେ ଅଧିକ ସୂଚନା ପାଇଁ ରାଉରକେଲାରୁ ଆମ ସହିତ ଯୋଡ଼ି ଅଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଯେ ଦେଖିବା ଲଗାତାର ଭାବରେ ଯେହେତୁ ରାଜ୍ୟରେ ସଂକ୍ରମଣ ବଢ଼ୁଛି ଏବଂ କମି ନାହିଁ, ସେଥିପାଇଁ ଲକଡାଉନ ଅବଧିକୁ ପୁଣି ଥରେ ବଢ଼ାଯାଇଛି ଏବଂ 17 ପର୍ଯ୍ୟନ୍ତ, ଜୁନ୍ 17 ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ିଛି। କିନ୍ତୁ ତିନୋଟି ଜିଲ୍ଲା, ଖାସ କରି ଆପଣଙ୍କ ଜିଲ୍ଲା ମଧ୍ୟ ରହୁଛି ଯେ ତିନୋଟି ଜିଲ୍ଲାରେ ଲକଡାଉନ କୋହଳ ହୋଇଛି। ଯେହେତୁ ସଂକ୍ରମଣ କମିଛି, ସେଥିପାଇଁ କୋହଳ ମଧ୍ୟ କରାଯାଇଛି। କିନ୍ତୁ ଏକଥା ମଧ୍ୟ କୁହାଯାଇଛି ବା ଲୋକଙ୍କୁ ସତର୍କ କରାଯାଇଛି, ଯଦି ଆପଣ ପୁଣି ଥରେ ନିୟମ ନ ମାନନ୍ତି ଏବଂ ପୁଣି ଥରେ କଟକଣାକୁ ନ ମାନି ବାହାରକୁ ଆସନ୍ତି ବା ଭିଡ଼ ଜମାନ୍ତି, ତାହେଲେ ପୁଣି ଥରେ ଆପଣଙ୍କ ଜିଲ୍ଲାରେ କଟକଣା ବଢ଼ାଇ ଦିଆଯାଇପାରେ। ପବନ।
ଦେଖନ୍ତୁ ରଶ୍ମିରଞ୍ଜନ, ଏବେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ କରୋନା ଆକ୍ଟିଭ କେସ୍ 5000 ଉପରେ ରହିଛି, ଯାହା ନିଶ୍ଚିତ ରୂପରେ ଜିଲ୍ଲା ପ୍ରଶାସନ ପାଇଁ ଏବଂ ଜନସାଧାରଣଙ୍କ ପାଇଁ ଚିନ୍ତାର ବିଷୟ। ଆମେ ଟିକେ ଭିଜୁଆଲ୍ସ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବା। ଆମେ ଟିକେ ଯେଉଁ ଏବେ ଯେଉଁ ପଡ଼ିଆରେ ଆମେ ଛିଡ଼ା ହେଇଛୁ, ଏ ହେଉଛି ଆପଣ ଟେଲିଫୋନ୍ ଭବନ ସେକ୍ଟର 6ର ଏଇ ଯେଉଁ ପଡ଼ିଆ। ଏଇ ହାଟକୁ ଯେଉଁଠି ଥିଲା ଆପଣଙ୍କର ଯେଉଁ କୁହାଯାଉଥିଲା ଇସ୍ପାତ ହାଟ କହୁଥିଲା, ଇସ୍ପାତ ହାଟକୁ ଉଠେଇ ଆଣି ଏଇ ଜାଗାକୁ ଅଣାଯାଇଛି। ଯେହେତୁ ଏ ପଡ଼ିଆଟିରେ ସୋସିଆଲ ଡିଷ୍ଟାନ୍ସ ମନାଯାଇପାରିବ, ତା ସହିତ ଲୋକମାନେ ଛାଡ଼ି ଛାଡ଼ି ବସିପାରିବେ, ଏଥିପାଇଁ ଏ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ଯେହେତୁ ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ଥିଲା, ସପ୍ତାହାନ୍ତ ସଟ୍ଡାଉନ୍ ଥିଲା, ସେଥିପାଇଁ ଆଜି ଯେହେତୁ ସୋମବାରରେ ରହିଛି ଏବଂ ଆଜି ଯେହେତୁ ଖୋଲିଛି ବଜାର, ତେଣୁକରି ଲୋକମାନଙ୍କ ଭିତରେ ଗହଳି ଦେଖିବାକୁ ମିଳୁଛି, ଭିଡ଼ ଦେଖିବାକୁ ମିଳୁଛି। ସକାଳ 8ଟାରୁ କ'ଣ ସକାଳ 7ଟାରୁ ହିଁ ଲୋକେ ଆସୁଛନ୍ତି, କିଣାକିଣି କରୁଛନ୍ତି। ଏବଂ ଯେଉଁ କୁହାଯାଉଛି ଯେ ରାଜ୍ୟ ସରକାର ତ ଘୋଷଣା କରିଦେଲେ ଯେ ସୁନ୍ଦରଗଡ଼ ଜିଲ୍ଲାରେ କରୋନା ସଂକ୍ରମଣ ଯେଉଁ ଥିଲା ତାହା ଧୀରେ ଧୀରେ ସ୍ଥିତି ସୁଧାର ଆସୁଛି, କିନ୍ତୁ କେଉଁଠି ନା କେଉଁଠି ରଶ୍ମି ଆମକୁ ଚିନ୍ତା କରିବାକୁ ପଡ଼ିବ ଯେଉଁ ଆକ୍ଟିଭ କେସ୍ ଏବେ ମଧ୍ୟ ଯେଉଁ 5000 ରହିଛି ଏବଂ ଯଦି ଆମେ ଯେଉଁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଲା, କରୋନାର ଯେଉଁ ଗାଇଡ଼ଲାଇନ୍ ରହିଲା, ତାହା ଯଦି ଆମେ ନ ମାନିବା ତେବେ ସ୍ଥିତି ଆଗକୁ ମଧ୍ୟ ଭୟଙ୍କର ହେବ। ଏବଂ ରଶ୍ମି ଯଦି କହିବା, ମେ ମାସର ଯେଉଁ ଦ୍ୱିତୀୟ ସପ୍ତାହ ଏବଂ ତୃତୀୟ ସପ୍ତାହ ବେଳକୁ ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ଏବଂ ରାଉରକେଲା ସହର ରାଜ୍ୟ ପାଇଁ ଏବଂ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର ବିଷୟ ହୋଇଥିଲା। ଏଠି କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିଲା, ପ୍ରତ୍ୟେକ ଦିନ 1200, 1400, 900 ଏଭଳି ଭାବରେ ସଂଖ୍ୟା ଆସୁଥିଲା, ପଜିଟିଭ ସଂଖ୍ୟା ଆସୁଥିଲା। ଏବଂ ଏ ନେଇକି ରାଜ୍ୟ ସରକାରଙ୍କ ମଧ୍ୟ ବହୁତ ବରିଷ୍ଠ ଅଧିକାରୀ ମଧ୍ୟ ରାଉରକେଲାକୁ ଆସିଥିଲେ, ସୁନ୍ଦରଗଡ଼ ଜିଲ୍ଲାକୁ ଯାଇଥିଲେ ଏବଂ କାରଣ ମଧ୍ୟ ଖୋଜିଥିଲେ। କିନ୍ତୁ ଏବେ ଯଦି ଦେଖିବା ସ୍ଥିତି ସାମାନ୍ୟ ସୁଧାର ଆସୁଛି, କିନ୍ତୁ ଆପଣ ଯେଉଁ ଭିଡ଼ ଦେଖୁଛନ୍ତି, ଏ ଭିଡ଼କୁ ଦେଖିଲେ ଲାଗୁନାହିଁ ଯେ ଲୋକମାନେ ସେତେଟା ସଚେତନ ହୋଇଛନ୍ତି, ଯେତେବେଳେ ପ୍ରତ୍ୟେକ ଦିନ ସୁନ୍ଦରଗଡ଼ ଜିଲ୍ଲାରୁ ମଧ୍ୟ ମୃତ୍ୟୁ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। ଗତକାଲି ଯଦି ଦେଖିବେ, ଗତକାଲି ମଧ୍ୟ 595 ଥିଲା କୋଭିଡ ଯେଉଁ କରୋନାରେ ଆକ୍ଟିଭ ମାନେ ନୂଆ ଚିହ୍ନଟ ହୋଇଥିଲେ। ଏବେ ଯଦି ଦେଖିବେ ରଶ୍ମି, ଅନ୍ୟ ଜିଲ୍ଲା ଗୁଡ଼ାକରେ ଯେଉଁଠିକି 200ରୁ ତଳକୁ ମଧ୍ୟ ପଜିଟିଭ ସଂଖ୍ୟା ରହୁଛି, କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ 595 ଆସିଥିଲା ଗତକାଲି ଏବଂ 3 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ତେବେ ଭିଜୁଆଲ୍ସ ହିଁ ବୟାନ କରୁଛି ଯେ ରାଉରକେଲାବାସୀ ବା ସୁନ୍ଦରଗଡ଼ ବାସିନ୍ଦା ଏ ଯେଉଁ ଲକଡାଉନ ସଟଡାଉନର ନିୟମ ଏବଂ କରୋନାକୁ ନେଇକି ବିଗତ ଯଦି ଏକ ବର୍ଷରୁ ଅଧିକ ସମୟ ହେଲାଣି, ଲୋକେ କେତେ ବୁଝିଛନ୍ତି, ଆମେ କେତେ ସଚେତନ ହେଇଛନ୍ତି। ଯଦି ସରକାରଙ୍କ ନିୟମ ଆମେ ଯଦି ମାନିବା ନାହିଁ, ତେବେ ଯେଉଁ ଲଢ଼େଇ ଯେଉଁ ଚାଲିଛି, ଏ ଲଢ଼େଇରେ ଆମେ କେମିତି ସଫଳ ହେବା? ଅନ୍ୟପକ୍ଷେ ଯଦି କହିବେ ତେବେ ରାଉରକେଲା ସହରରେ ପାଖାପାଖି 1 ଲକ୍ଷ ଲୋକଙ୍କୁ ଭ୍ୟାକ୍ସିନେସନ୍ ମଧ୍ୟ ଦିଆଯାଇଛି। ବୋଧହୁଏ ଲୋକମାନଙ୍କ ମନରେ ଯେଉଁ ଭ୍ୟାକ୍ସିନେସନ୍ ହେଲା ପରେ ଲୋକମାନେ ବୋଧହୁଏ ଟିକେ ଢିଲା ଭାବୁଛନ୍ତି ଏବଂ ନିଜକୁ ସାମାନ୍ୟ କେଉଁଠି ନା କେଉଁଠି ଟିକେ ସାମାନ୍ୟ ରିଲାକ୍ସ ହେଇଛନ୍ତି। ରଶ୍ମି।
କିନ୍ତୁ ପବନ, ଯଦି ଲୋକେ ଏଇଭଳି ଭାବରେ ନିୟମ ନ ମାନିବେ, ପୁଣି ଥରେ ଖାମଖିଆଲି ନେବେ, ତାହେଲେ ସରକାର ଏକଥା ମଧ୍ୟ କହିଛନ୍ତି ପୁଣି ଥରେ କଟକଣା ଆହୁରି କଡ଼ାକଡ଼ି କରାଯିବ ଏବଂ ପୁଣି ଥରେ ପୁଣି ସେଇ କଟକଣାକୁ ସାମ୍ନା କରିବାକୁ ପଡ଼ିବ, ପୁଣି ଥରେ କମ୍ ସମୟ ପାଇଁ ବାହାରକୁ ବାହାରିବାକୁ ପଡ଼ିବ। ପବନ।
ନିଶ୍ଚିତ ଭାବେ ରଶ୍ମି, ଯେହେତୁ ଆସନ୍ତାକାଲିଠାରୁ ଯେହେତୁ 1 ତାରିଖ ହେଇଯିବ, ଆସନ୍ତାକାଲିଠାରୁ କେବଳ ସ୍ପା ଏବଂ ବ୍ୟୁଟି ପାର୍ଲର ଏବଂ ଯେଉଁ ରହିଲା ସେଲୁନ୍କୁ ଛାଡ଼ି ଏବଂ ମଲ୍କୁ ଛାଡ଼ି ବାକି ସବୁ ଖୋଲି ଦିଆଯିବ ଏବଂ 7ଟାରୁ 1 ଯାଏଁ ସବୁ କିଛି ଖୋଲା ରହିବ ରାଉରକେଲା ସହରରେ। ଆପଣ ଜାଣିଛନ୍ତି ରାଉରକେଲା ସହର ମଧ୍ୟ ଗୋଟେ ବିଜନେସ୍ର ହବ୍। ତେଣୁକରି ଯଦି ଏପରି ଭାବରେ ଯଦି ଲୋକମାନେ ଯଦି ପୁଣି ଥରେ ଯଦି ଦୋକାନ ବଜାର ଏବଂ ଯଦି ସବୁ ଭିଡ଼ କରନ୍ତି, ତାହେଲେ ସ୍ଥିତି ତ ନିଶ୍ଚିତ ଭାବେ ଅଣାୟତ୍ତ ହେବ। ଏବଂ ଆଗକୁ ମଧ୍ୟ ସାବିତ୍ରୀ ବ୍ରତ ଆସୁଛି, ରଜ ଆସୁଛି, ଏ ନେଇକି ମଧ୍ୟ ଭିଡ଼ ମଧ୍ୟ ଆହୁରି ବଢ଼ିବ ମାର୍କେଟରେ। ତେବେ ରାଜ୍ୟ ସରକାର କି ପୋଲିସ ପ୍ରଶାସନ କି ଜିଲ୍ଲା ପ୍ରଶାସନ କେବଳ ଯେ ଫାଇନ୍ କରିବ, ସଚେତନ କରିବ ହେଲେ ଯାଇ ହିଁ ଆମେ ସୁଧରିବା, ଏଟା ତ ଜମା ଠିକ୍ ନୁହେଁ। ଆମକୁ ମଧ୍ୟ କେବେ ଆମେ ସୁଧରିବା? ଦେଖନ୍ତୁ, ଯେଉଁ ହାଟରେ ଦେଖୁଛନ୍ତି ଯେ ଗୋଟିଏ ଗୋଟିଏ ଜାଗାରେ ମାନେ କୋଭିଡ଼ର ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସର ଯେଉଁ କହୁଛନ୍ତି, ସୋସିଆଲ ଡିଷ୍ଟାନ୍ସର ଯେଉଁ ରହିଛି ଧଜ୍ଜା ତ ନିଶ୍ଚିତରେ ଉଡ଼ୁଛି, ଦେହକୁ ଦେହ ଘଷି ହେଉଛି। ଦେଖୁଛନ୍ତି, ମୁଁ କ୍ୟାମେରା ସ୍କ୍ରିନ୍ ଆମେ ଯାହା ଦେଖିବା ପାଇଁ ଚାହୁଁଛୁ ଯେ ଗୋଟିଏ ଛତା ଯେଉଁ ରହିଛି, ଗୋଟେ ଛତା ତଳେ ପାଖାପାଖି 7ରୁ 8 ଜଣ ବ୍ୟକ୍ତି ଦେହକୁ ଦେହ ଘଷି ହେଇକି ସେମାନେ କିଣାକିଣି କରୁଛନ୍ତି। ଏବଂ ନିଶ୍ଚିତ ରୂପେ ଏହା କେତେ ଦୂର ଆମେ ଶିଖିଛନ୍ତି, କରୋନା ଆମକୁ କ'ଣ ଶିକ୍ଷା ଦେଲା, ପ୍ରତ୍ୟେକ ବ୍ୟକ୍ତି ଏ କରୋନା ସମୟରେ
ଲକଡାଉନ ଅବଧି ପୁଣି ଥରେ ବଢ଼ାଯାଇଛି ଯେହେତୁ ସଂକ୍ରମଣ କମୁନାହିଁ, କିନ୍ତୁ ଲୋକେ କେବେ ସୁଧୁରିବେ ବା ଲୋକଙ୍କ ମନରେ କେବେ ସଚେତନ ଭାବ ଆସିବ ତାକୁ ହିଁ ଅପେକ୍ଷା, କାରଣ ଏବେ ବି ଲୋକେ ସଚେତନ ନାହାନ୍ତି, ଅନେକ ସମୟରେ କୋଭିଡ ନିୟମକୁ ମାନୁନାହାନ୍ତି, ସରକାରଙ୍କ ନିୟମକୁ ମାନୁନାହାନ୍ତି, ଯାହା ସଂକ୍ରମଣକୁ ବଢ଼ାଇ ଦେଉଛି। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ।